ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଗୋଟେ ଆଲୋଚନା କରିବା ବହୁତ ଗୂଢ଼ ରହସ୍ୟ ବିଷୟରେ। ଯେ ଆପଣ କହିବେ, ସାର୍, ଗୂଢ଼ ରହସ୍ୟ କ'ଣ? 1, 2, 3, 4, 5, 6, 7, 8, 9। ଆପଣ ସାର୍ 9ଟି ସଂଖ୍ୟା ତ ଲେଖିଲେ, ଆ ଗୂଢ଼ ରହସ୍ୟ କ'ଣ ବା ରହିଅଛି? ଦେଖନ୍ତୁ, 1 ତିଆରି ହେଉଛି 1, 10, 19, 28 ସଂଯୋଗରେ। 2ଟି ସେମିତି ତିଆରି ହେଉଛି 2, 11, 20, 29 ସଂଯୋଗରେ। 3ଟି ତିଆରି 3, 12, 21, 30 ସଂଯୋଗରେ। 4ଟି ତିଆରି ହେଉଛି 4, 13, 22, 31 ସଂଯୋଗରେ। 5 ହେଉଛି 5, 14, 23। 6 ହେଉଛି 6, 15, 24। 7 ହେଉଛି 7, 16, 25। 8 ହେଉଛି 8, 17, 26। 9 ହେଉଛି 9, 18, 27। ବୁଝି ହେଉଛି କଥାଟି? ଏହାର ଅଧିପତି ଗ୍ରହ ସେ ବିଷୟରେ ପଛରେ ଜାଣିବା। ଉଦାହରଣ ସ୍ୱରୂପ ଜଣେ ବ୍ୟକ୍ତିର ଜନ୍ମ ତାରିଖ, ମାସ, ମସିହା। ଉଦାହରଣ ସ୍ୱରୂପ ଜଣେ ବ୍ୟକ୍ତି ଜନ୍ମ ତାରିଖ ଧରାଯାଉ 4 ତାରିଖ 3 1980 ମସିହାରେ ଜନ୍ମ ଲାଭ କରିଅଛି। ବୁଝୁଛି କଥା? ଜଣେ ବ୍ୟକ୍ତିର ଜନ୍ମ ତାରିଖ ଧରାଯାଉ ଏହିଭଳି। ତେବେ ପ୍ରଥମ ତାରିଖଟାକୁ ମୂଳରେ ଥିବା ତାକୁ ମୂଳାଙ୍କ କୁହାଗଲା ତାରିଖ ଅନୁସାରେ। ବୁଝୁଛି କଥା? ଗୋଟିଏ ଅଙ୍କ ଆମେ ବାହାର କରିବା। ଗୋଟେ ଗୋଟେ ଅଙ୍କ କିଭଳି ବାହାରୁଛି? ଏଇ ଜନ୍ମ ତାରିଖରୁ ଅଙ୍କଟି ବାହାରୁଛି, ତା ଅର୍ଥ ହେଲା ମୂଳ ଅଙ୍କ। ଇଏ ମଧ୍ୟମରେ ମଧ୍ୟମ, ଏଇ ଶେଷରେ ଶେଷ ଅଙ୍କ ବୋଲି କୁହାଯିବ, ସାଧାରଣତଃ କଥା। କିନ୍ତୁ ସବୁ ଯାକ ମିଶ, ଏଇ ପ୍ରଥମଟି ମୂଳ ଅଙ୍କ, ତାହେଲେ ସବୁ ଯାକ ମିଶେଇ ଦେଲେ ଗୋଟେ ଭାଗ୍ୟ ଅଙ୍କ ବୋଲି କୁହାଯିବ, ଭାଗ୍ୟାଙ୍କ ବା ଧ୍ରୁବାଙ୍କ। ଆଚ୍ଛା, 4, 3, 7, 1, 8, 9, 8, 17, 8, 25। ତାହେଲେ ଅଙ୍କଟି କେତେ ଆସୁଛି? ମୁଁ ଉଦାହରଣ ବୁଝେଇଛି, 25। ଆମକୁ ଗୋଟିଏ ଅଙ୍କ ବାହାର କରିବାର ଅଛି, କ'ଣ ନା 5 ଧୀରେ 2 ଧୀରେ 5 ମିଶାଇ ଦେବା ଦ୍ୱାରା ଆସୁଛି ଅଙ୍କଟି କେତେ ନା 7। ତାହେଲେ ଆମେ କ'ଣ ଅଙ୍କଟି ପାଇଲେ? ପ୍ରଥମ ଅଙ୍କଟି ପାଇଲେ 4, ଦ୍ୱିତୀୟ ଅଙ୍କଟି ପାଇଲେ 7। ତେବେ ଏଇ ଜଣେ ବ୍ୟକ୍ତିଙ୍କର ଜନ୍ମ ତାରିଖ ହିସାବରେ ରାମ, ଦାମ, ଗୋବିନ୍ଦ, ଗୋପାଳ ଯାହା ହେଇଛି, ଆଉ ନାମ ରାଜ୍ୟ ଉପରେ ମଧ୍ୟ ଅଙ୍କ ତିଆରି ହେଇପାରିବ। କିନ୍ତୁ ଆଜି ଆମେ ଆଣୁଛେ ଜନ୍ମ ତାରିଖ ହିସାବରେ। ତେବେ ଆମେ ପ୍ରଥମ ଅଙ୍କଟି, ଆଦ୍ୟ ଅଙ୍କଟି 4, ସବୁଯାକ ଅଙ୍କ ମିଶାଇଲେ ଶେଷ ଅଙ୍କଟି ବୋଲେ 7 ପାଇଲେ। ତେବେ ଜୀବନରେ ଯେଉଁ ଘଟଣାମାନ ଘଟିଛି ବା ଘଟୁଛି ବା ଘଟିବ, ଆମେ କିଭଳି ଜାଣିବା? ତାହେଲେ ପ୍ରଥମ ଅଙ୍କ 4 ଥିବା ହେତୁ ଆମେ ଜାଣିବା, ତେବେ ଆପଣଙ୍କର ଜୀବନରେ 4, 13, 22 ବା 31ଟି ହେଉଛି ପ୍ରଭାବ। 7 ଅଙ୍କଟି ଥିବା ହେତୁ ଜୀବନରେ ବିଶେଷ କରି ଏଇ 7, 16, 25 ତାରିଖ ସଂଯୋଗରେ ଘଟଣାମାନ ସବୁ ଘଟିଥିବ। ଏହା କେତେ ଦୂର ସତ୍ୟ ଆପଣ ଖୋଜ କରିବେ। ଯେ ମୁଁ କହିଦେଲି ଅର୍ଥ ଯେ ଆଦିରେ ଗୁପ୍ତ ରହସ୍ୟ ଅଛି ନା ନାହିଁ। କାହିଁକି ମୁଁ ଏକଥା କହୁଛି କହିଲେ, ଆଜିକାଲି ଆଧାର କାର୍ଡ଼ ଦେଖନ୍ତୁ, ଭୋଟ ପରିଚୟପତ୍ର କାର୍ଡ଼ ଦେଖନ୍ତୁ, ସେ ପ୍ୟାନ୍ କାର୍ଡ଼ ଦେଖନ୍ତୁ, ସେ ସ୍ୱାସ୍ଥ୍ୟ ବୀମା କାର୍ଡ଼ ଦେଖନ୍ତୁ, ଫୋନ୍ ATM, ଆପଣ ଯେକୌଣସି କାର୍ଡ଼ ଦେଖନ୍ତୁ ବା ବ୍ୟାଙ୍କ ବହି ଦେଖନ୍ତୁ, ସବୁ ଡିଜିଟାଲ ନମ୍ବର କିଛି ଥିବ, 1ଠୁ 9 ଭିତରେ ତାହେଲେ ଶୂନ ବ୍ୟବହାର କରାଯାଉଛି। ଆଚ୍ଛା, ଏଇ 1ଠୁ 9 ଭିତରେ ଯେଉଁ 9ଟି ଗ୍ରହର ସାମଞ୍ଜସ୍ୟ ସମ୍ବନ୍ଧବଦ୍ଧ ରହିଛି, ତାହା କେତେ ଦୂର ଯଥାର୍ଥ ବା ସତ୍ୟତା ରହିଛି ଆପଣ ଅନୁଭବ କରିପାରିବେ। ଆପଣଙ୍କର ଏଇ ଜନ୍ମ ତାରିଖ ସହିତ ଆପଣ ଜାଣିଦେଲେ ଯେ ମୂଳ ଅଙ୍କଟି 4 ବା 7, 4, 13, 22, 31 ତାରିଖ ସଂଯୋଗରେ କିମ୍ବା 7, 16, 25 ତାରିଖ ସଂଯୋଗରେ ଜୀବନରେ ଘଟଣାମାନ ଘଟୁଥିବ ବା ଏଇ ବ୍ୟକ୍ତିମାନଙ୍କ ସହିତ ଆପଣଙ୍କ ବହୁତ ସୁସମ୍ପର୍କ ଥିବ ବା ଏଇ ସଂଯୋଗ ନମ୍ବର ଦ୍ୱାରା ଆପଣ ଯାନ, ଭୂମି, ଗୃହ ବିଭାଗର ଗୃହ ପ୍ରବେଶ, ପ୍ରତିଷ୍ଠା, କିଛି କିଛି ଶୁଭ କାର୍ଯ୍ୟ କରିଛନ୍ତି ବା କର୍ମ ନିଯୁକ୍ତି ପାଇଥିବେ କିମ୍ବା ଯାନଟିଏ କରିଛନ୍ତି, ଯାନର ପଛପଟେ ନମ୍ବରଟି ଲେଖା ହେଇଛି, ସେ ନମ୍ବରରେ ବେଶୀ ଏଇ 4 ବା 7 ନମ୍ବର ବେଶୀ ବହୁଳ ବ୍ୟବହାର ହେଇଥିବ, କାହିଁକି ସେ ନମ୍ବରଟି ମିଶାଇ ଦେଲା ପରେ 4 କିମ୍ବା 7 ହେଉଥିବ। ଆପଣ ଗୋଟେ ଫୋନ୍ ବ୍ୟବହାର କରନ୍ତି, ଫୋନ୍ ନମ୍ବର 10ଟା ନମ୍ବର ଥିବ, ସେ ଏୟାରଟେଲ୍, ଜିଓ କି ଡୋକୋମୋ, ଭୋଡା ଯାହା ହଉ, ସେ 10ଟା ଯାକ ଡିଜିଟାଲ ନମ୍ବର ଭିତରେ ବେଶୀ ଆପଣଙ୍କର 7, 4 କିମ୍ବା 7 ବ୍ୟବହାର ହେଉଥିବ, କିମ୍ବା ସବୁ ଯାକ ନମ୍ବର ମିଶାଇ ଦେଲେ 4 କିମ୍ବା ଶେଷ ଅଙ୍କ 7 ଆସୁଥିବ। ବୁଝିପାରୁଛନ୍ତି? ଆପଣଙ୍କର ବ୍ୟାଙ୍କ ବହି 3ଟି କି 4ଟି ବହି ଅଛି, ସବୁ ବହିରେ ଯେ ଟଙ୍କା ଅଛି ସବୁ କାମ ଲାଗିବ ଏମିତି କହିହେବନି। ବହୁତ ଜାଗାରେ ଟଙ୍କା ରଖୁଥିବ, ତାକୁ ରୋଗରେ ବହୁତ ବହୁତ ବହିରେ ଟଙ୍କା ରଖିଥିବ, ତାକୁ କିଣୁଥିବେ, ଗାଡ଼ିଟି କିଣୁଥିବେ ବା ଘରଟି କିଣୁଥିବେ ବା ଭୂମିଟି କିଣୁଥିବେ। ଦେଖିବେ ଆପଣ ବ୍ୟାଙ୍କ। ମୁଁ ଏକଥା କାହିଁକି କହୁଛି ନା, ଏଇ ଜନ୍ମ ତାରିଖ ଆ ଦେହରେ କେତେ ଗୂଢ଼ ରହସ୍ୟ ଅଛି, ଜୀବନ ସହିତ ଆମେ ଓତପ୍ରୋତ ଭାବେ ଜଡ଼ିତ ହେଇକି ଅଛେ। ଆପଣ ବିଶ୍ୱାସ କରନ୍ତୁ ବା ନ କରନ୍ତୁ, ତା ସହିତ ଏହାର ସାମଞ୍ଜସ୍ୟ କିଛି ନାହିଁ।
କିନ୍ତୁ ଯଦି ଖୋଜ କରି ଜାଣିବା ଯେ ସତରେ କ'ଣ ଏତେ ୟା ଦେହରେ ଗୂଢ଼ ରହସ୍ୟ ଅଛି, ତାହେଲେ ଏଇ ଗୂଢ଼ ରହସ୍ୟଟା କ'ଣ ଗୁପ୍ତ ନୁହଁ କି? ତେଣୁ ଆମେ ଜାଗ୍ରତ ଭାବରେ ଜାଣିବା ଯେ ଏଇ ଜିନିଷଟି ଏଇ ତାରିଖ ସଂଯୋଗରେ ଯେଉଁ ମୂଳାଙ୍କଟି ଥାଏ, ସେ ବ୍ୟାଙ୍କ ଆକାଉଣ୍ଟ ବହିଟି ଆପଣଙ୍କୁ ଶୁଭ କାର୍ଯ୍ୟରେ ଲାଗିଥାଏ। ପୁରା ପ୍ରାଞ୍ଜଳ ଭାବେ ବୁଝିଗଲେ। ସେ ଫୋନ୍ ନମ୍ବର ଆପଣଙ୍କ ସାଧାରଣତଃ ଯୋଡ଼ା ନମ୍ବର ଥିବ, ଯେଉଁ ନମ୍ବରଟି ଆପଣଙ୍କର ଜନ୍ମ ତାରିଖ, ମୂଳାଙ୍କ, ଭାଗ୍ୟାଙ୍କ ଇ ମୂଳ ଭାଗ୍ୟ ସହିତ ସାମଞ୍ଜସ୍ୟ ହେବ, ସେଇ ନମ୍ବରଟି ଆପଣଙ୍କୁ ଶୁଭାଶୁଭ ହେଉଥିବ କ'ଣ ସଂଯୋଗ ସ୍ଥାପନ କରିବା ସମୟରେ। ବୁଝିଯାଉଛି କଥା? ଆଚ୍ଛା, ଆଉ ରହିଲା କ'ଣ? ଫୋନ୍ ଜାଣିଲେ, ବ୍ୟାଙ୍କ ବହି ଜାଣିଲେ, ଗାଡ଼ି ଜାଣିଲେ ଏବଂ ଏଇ ସମୟରେ ଘଟଣା ଘଟୁଛି। ତାହେଲେ ଆଉ ଆଉ ଟିକେ ସୂଚନା ଖୋଜ କରିବା ଯେ କେଉଁ ଏତେ ତାରିଖ ଜାଣିଦେଲେ ଆପଣଙ୍କ ମନ ଭିତରେ ସନ୍ଦେହ ଆସିବ ଯେ ସାରେ କେଉଁ ବାରରେ ଘଟଣା ଘଟିଥିବ। ତାହେଲେ ଆମେ ବାରଟାକୁ ନିରୂପଣ କରିବା। ତାହେଲେ ଏକର ଅଧିପତି ହେଲେ କିଏ? ସେ ରବି। ବୁଝିହେଉଛି କଥା? ଦୁଇର ଅଧିପତି ହେଲେ କିଏ? ସେ ଚନ୍ଦ୍ର। ତିନିର ଅଧିପତି କିଏ? ସେ ହେଉଛନ୍ତି ନା ବୃହସ୍ପତି। ଚାରିର ଅଧିପତି ହେଲେ କିଏ? ରାହୁ। ବୁଝନ୍ତୁ। ପାଞ୍ଚର ଅଧିପତି ହେଲେ ବୁଧ। ଛଅର ଅଧିପତି ହେଉଛନ୍ତି କିଏ? ସେ ଶୁକ୍ର। ସାତର ଅଧିପତି କେତୁ। ଆଠର ଅଧିପତି ଶନି। ନଅର ଅଧିପତି ମଙ୍ଗଳ। ତେବେ ଆମକୁ ସାତଟି ବାର, ରବିଟି ରବିବାର, ସୋମଟି ଚନ୍ଦ୍ର, ଚନ୍ଦ୍ରଟି ସୋମବାର, ବୃହସ୍ପତି ଗୁରୁବାର, ରାହୁଙ୍କର ବାର ନାହିଁ ଶନିବାର, ବୁଧ ବୁଧବାର, ଶୁକ୍ର ଶୁକ୍ରବାର, କେତୁଟି ମଙ୍ଗଳଙ୍କର ବାର, ଶନି ଶନିବାର। ବୁଝିଲି କଥା? ମଙ୍ଗଳଟା ମଙ୍ଗଳବାର। ତା ଅର୍ଥ ଆମେ ଜାଣିଗଲେ। ତେବେ ଏଇ 4/3/1980 ମସିହା ମୂଳାଙ୍କ ବା ମୂଳ ଅଙ୍କଟି 4, ଶେଷ ଅଙ୍କଟି 7। ତେବେ 4 ହେଉଛି ବାର ଆସିଲା ରାହୁ। ତାହେଲେ ରାହୁଟି କାହା ବାର? ଶନିଙ୍କ ବାର। ବୁଝିହେଉଛି କଥା? 7ଟି କାହାର? କେତୁ। ତାହେଲେ ଆପଣଙ୍କର କେତୁଟି କାହା ବାର ହେଉଛି? ମଙ୍ଗଳଙ୍କ ବାର। ତାହେଲେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ବାରଟି କ'ଣ ଆସିବ? ଏଠି ଆସିଯିବ ଶନି, ଏଠି ଆସିଯିବ ମଙ୍ଗଳ। ବୁଝିହେଉଛି କଥା? ବୁଝିହେଉଛି ନା ନାହିଁ? ତାର ତ ଆପଣଙ୍କ ଜୀବନରେ ଯେତେବେଳେ ଘଟଣା, ଗୁରୁତ୍ୱପୂର୍ଣ୍ଣ ଘଟଣା କିଛି ନିଷ୍ପତ୍ତି ନେଉଥିବେ, ତାହା ମଙ୍ଗଳବାର କିମ୍ବା ଶନିବାର ସଂଯୋଗରେ ହେଉଥିବ। ମାନେ ଗୋଟେ ଅଙ୍କଶାସ୍ତ୍ରରେ କେତେ ଗୂଢ଼ ରହସ୍ୟ ରହୁଛି। ଅଙ୍କଶାସ୍ତ୍ର ସହିତ ଜ୍ୟୋତିଷ ଓତପ୍ରୋତ ଭାବେ ଜଡ଼ିତ। କେହି କାହା ବିନା ପୂର୍ଣ୍ଣାଙ୍ଗ ହୋଇପାରିବେ ନାହିଁ। ଆଚ୍ଛା, ତେବେ ଆମେ ଜାଣିପାରିଲେ ଯେ ଏଇ ଘଟଣା ମାନେ ଘଟିଛି ବା ଘଟୁଛି ବା ଘଟିବ। ତେବେ ଆମେ ଖୋଜ କରିବା। ଏଇଭଳି ଆମେ ଆଲୋଚନା କରିବା ଜ୍ୟୋତିଷ ବା ଅଙ୍କଶାସ୍ତ୍ର ଭିତରେ ଯାହା ଯାହା ଗୁପ୍ତ ଭିତରେ ଅଛି, ତାକୁ ଆମେ ଜାଗ୍ରତ କରିବା ବା ଜାଣିବା। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଜନ୍ମ ତାରିଖ, ମାସ, ମସିହା ମିଶାଇ ଦେବେ। ମୁଁ ଅଙ୍କ ଲେଖିଛି, ତାରିଖ ସିଧା ଲେଖିଲି, ଜାଣିପାରିଲେ? ଜନ୍ମ ତାରିଖଟା ବା ମାସ ମସିହା ମିଶିଲେ ଗୋଟେ ଅଙ୍କ ବାହାରିବ, ମୂଳ ଅଙ୍କଟି ରହିବ। ତେବେ ପ୍ରକୃତ ଜୀବନରେ ଘଟଣା କେଉଁ ଅଙ୍କ ସଂଯୋଗରେ ହେଇଛି, ବା ଯାନ ବା ଭୂମି ବା ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା, ବିବାହଘର, ବ୍ରତଘର, ବନ୍ଧଘର, ବନ୍ଧୁ ଚୟନ, ବିଦେଶ ଗମନ, କର୍ମ ନିଯୁକ୍ତି ବା ସମ୍ମାନିତ ହେବା, ଆପଣଙ୍କୁ ଆତ୍ମତୃପ୍ତି କେଉଁ ମୂଳ ଅଙ୍କରେ ମିଳିଛି ନା ଭାଗ୍ୟାଙ୍କ ବା ଧ୍ରୁବାଙ୍କରେ ମିଳିଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତେବେ ଟପିକଟି ବିଶ୍ରାମ ନେଉଅଛି। ପୂର୍ବ ଅଧ୍ୟାୟ ପରବର୍ତ୍ତୀ ଆମେ ଆଲୋଚନା କରିବା ଏ ଅଙ୍କଶାସ୍ତ୍ର ଆଉ କ'ଣ କ'ଣ ଗୂଢ଼ ରହସ୍ୟ ଲୁଚିକି ରହିଛି। ଆପଣମାନଙ୍କର ମତାମତକୁ ଆଧାର କରି କିଛି ଆଲୋଚନା କରିବି। ଏବେ ରହୁଛି। ଯଦି ଟପିକଟି ଭଲ ଲାଗୁଥାଏ ଏଇ କାର୍ଯ୍ୟକ୍ରମଟି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁଥିବେ, ଲାଇକ୍ କରିବେ, ସେୟାର କିଛି କରିବେ। ପୁଣି ସେ ଗୋଟିଏ ଆପଣଙ୍କର ଯାହା କମେଣ୍ଟ ଦେବେ, ମୋ ପାଇଁ ଯାହା ଶିକ୍ଷଣୀୟ ହୋଇପାରିବ, ମୁଁ ଆଦେହରେ ଖୋଜ କରୁଛି। ବୁଝିପାରିଲେ? ତେବେ ରହୁଛି। ଜୟ ଜଗନ୍ନାଥ।